ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, DRDO ଆପଣ ଜାଣିଥିବେ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଡିପ୍ଲୋମା ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। DRDO ଆପଣ ଜାଣିଥିବେ, ITR, Integrated Test Range। ଇଏ ହେଉଛି Defence Research Development Organisation ଅଣ୍ଡରରେ ଆସୁଛି। ତ କିଛିଟା ପୋଷ୍ଟ ବାହାରିଛି। ଇଏ ହେଉଛି ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିପ୍ଲୋମା, ବିଟେକ୍ କରିଛନ୍ତି, ସେମାନେ ହିଁ ଏଲିଜିବୁଲ୍ ହେଇପାରିବେ। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି ଆପ୍ରେଣ୍ଟିସିପ୍ ଟ୍ରେନିଂ କାଟାଗୋରୀ, ଇଏ ହେଉଛି କ୍ୱାଲିଫିକେସନ୍, ଇଏ ହେଉଛି ଭ୍ୟାକେନ୍ସି, ଇଏ ହେଉଛି ସାଲେରୀ। ଏଥିରେ ଯଦି କଥା ହେବା, ପ୍ରଥମେ ଗ୍ରାଜୁଏଟ୍ ଆପ୍ରେଣ୍ଟିସିପ୍ ଏଇଠି ଅଛି। ଗ୍ରାଜୁଏଟ୍ ଆପ୍ରେଣ୍ଟିସିପ୍ ଯଦି କ୍ୟାଣ୍ଡିଡେଟ୍ ବିଟେକ୍ କିମ୍ବା ବିଇ କରିଛନ୍ତି ଏଇସବୁ ଟ୍ରେଡ଼୍ରେ, computer science engineering, computer science communication, computer engineering, computer science information technology, CS SC, CT, IT, ଏଇସବୁ ଯଦି କରୁଛନ୍ତି, ଛଅଟି ପୋଷ୍ଟ ବାହାରିଛି। ଏଥିରେ ଆପଣଙ୍କୁ ସାଲେରୀ 9,000 ମିଳିବ। ଇଏ ଗୋଟେ ଆପ୍ରେଣ୍ଟିସିପ୍ ଟ୍ରେନିଂ, ଗୋଟେ ବର୍ଷର ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ ଯଦି ଗ୍ରାଜୁଏଟ୍ ଆପ୍ରେଣ୍ଟିସିପ୍ ଅଛନ୍ତି, 9,000 ସାଲେରୀ ମିଳିବ। ଏଇସବୁ ଟ୍ରେଡ଼୍ ଆପଣଙ୍କର ଯଦି ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ଏଥିରେ ଛଅଟି ପୋଷ୍ଟ ଅଛି, ଇଏ ମଧ୍ୟ 9,000 ସାଲେରୀ ମିଳିବ। ତାପରେ ଯଦି କଥା ହେବା ଡିପ୍ଲୋମା କ୍ୟାଣ୍ଡିଡେଟ୍ ପାଇଁ, ଯାହାକି ହେଉଛି ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସିପ୍। ଏଥିରେ ଓନ୍ଲି ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଇପାରିବେ। ତ ଡିପ୍ଲୋମା କ୍ୟାଣ୍ଡିଡେଟ୍ ଯଦି computer science and engineering, computer science communication and computer engineering, computer science and information technology, computer science and system engineering, computer technology, information technology, ଏଇସବୁ କୋର୍ସ କରୁଛନ୍ତି, ଏଥିରେ ନଅଟି ପୋଷ୍ଟ ବାହାରିଛି। ତାପରେ ଡିପ୍ଲୋମା ଯଦି ଆପଣ electronic engineering, electronics and telecommunication, instrumentation technology, electrical and electronic engineering ଏଇସବୁ କରିଛନ୍ତି, ଏଥିରେ ନଅଟି, ଏଥିରେ ମଧ୍ୟ ଆପଣଙ୍କୁ 8,000 ସାଲେରୀ ଦିଆଯିବ। ତ ଯଦି କ୍ୟାଣ୍ଡିଡେଟ୍ ଆପଣ ବିଟେକ୍ କରିଛନ୍ତି, ଯଦି ଆପଣ ଡିପ୍ଲୋମା କରିଛନ୍ତି, ଦେନ୍ ଆପଣ ଏଇସବୁ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, ଯଦି ଏଇସବୁ ଟ୍ରେଡ଼୍ରୁ ଆପଣ କୋର୍ସ କରିଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇସବୁ କାଟାଗୋରୀ ଆସୁଛନ୍ତି, SC, ST, OBC, PWD, EWS, ତାଙ୍କ ପାଇଁ ରିଜର୍ଭେସନ୍ ରହୁଛି, କିଛିଟା ପୋଷ୍ଟ ରିଜର୍ଭ ରହୁଛି। ତ ସେଇ ପୋଷ୍ଟକୁ ସେମାନେ ପାଇପାରିବେ। ପୋଷ୍ଟ ଯାହା କିଛି ବାହାରିଛି, ମେ ବି ବଢ଼ିପାରେ, ମେ ବି କମିପାରେ, ଅଲରେଡ଼ି ଯାହା ଏଇଠି ମେନସନ୍ ହେଇଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଯେଉଁମାନେ BE, BTech, diploma, BBA, BCom ଏଇସବୁ କରୁଛନ୍ତି, ସେମାନେ ପ୍ରଥମେ ରେଜିଷ୍ଟର କରିବାର ଅଛି ଏଇ ସାଇଟ୍କୁ ଯାଇ, natseducation.gov.in। Registration କଲା ପରେ ସେ ଏଲିଜିବଲ୍ ହେଇପାରିବେ। ଅଦରୱାଇଜ୍ ରେଜିଷ୍ଟ୍ରେସନ୍ ବିନା ଯଦି ସେ ଆପ୍ଲାଏ କରିବେ, ତାଙ୍କ ଆପ୍ଲିକେସନକୁ କ୍ୟାନସେଲ୍ କରିଦିଆଯିବ। ତ ପ୍ରଥମେ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି ନିଜକୁ ନିଜେ, ତାପରେ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ, ଯେଉଁ କ୍ୟାଣ୍ଡିଡେଟ୍ ମାନେ BE, BTech, diploma, BA, BBA, BCom ଏଇସବୁ ପାସ୍ କରିଛନ୍ତି 2020, 21, 22, 23, 24, ଏଇସବୁ ଇୟର୍ରେ ଯାହାର ପାସ୍ ଆଉଟ୍ ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣି ନିଅନ୍ତୁ। ତା ପୂର୍ବରୁ କିମ୍ବା ତା ପରେ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଯଦି candidate post graduation, post graduate qualification ଅଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଓନ୍ଲି ରେଗୁଲାର ବେସିସ୍ରେ ଯେଉଁମାନେ ପାସ୍ ହେଇଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ତାମାନେ ଡିଷ୍ଟାନ୍ସ କୋର୍ସ ଯେଉଁମାନେ କରିଥିବେ, ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଆଉ ଗୋଟେ ଜିନିଷ ଏଠି ଲେଖା ହେଇଛି, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ BE, BTech, diploma, BBA, BCom ଏସବୁ କରୁଛନ୍ତି, ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, ତାଙ୍କୁ ଗୋଟେ ଜବ୍ ଏକ୍ସପିରିଏନ୍ସ ଦିଆଯିବ, ସାର୍ଟିଫିକେଟ୍ ମଧ୍ୟ ମିଳିବ। ଆପଣ ଏଇ ଏକ୍ସପିରିଏନ୍ସକୁ ଆପଣ ଯେଉଁ ବର୍ତ୍ତମାନ ଯେତେବେଳେ ଆପଣ ଯଦି ସିଲେକ୍ସନ୍ ହେବେ, ତାକୁ ଆପଣ କ୍ଲେମ୍ କରିପାରିବେ ନାହିଁ କି ଆପଣଙ୍କୁ ପରମାନେଣ୍ଟ ଆପଣଙ୍କୁ ପୋଷ୍ଟିଂ ଦିଆଯାଉ। ତ ଇଏ ଗୋଟେ ଟାଇପ୍ର ଟ୍ରେନିଂ ଦିଆଯିବ, ଗୋଟେ ଏକ୍ସପିରିଏନ୍ସ ଦିଆଯିବ। ସେଇ ଏକ୍ସପିରିଏନ୍ସକୁ ଆପଣ ଏଇ ଏକ୍ସପିରିଏନ୍ସ କମ୍ପ୍ଲିଟ୍ ହେଲା ପରେ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଆପଣ ଶୋ କରି ଅନ୍ୟ ଜାଗାରେ ଏକ୍ସପିରିଏନ୍ସ ହିସାବରେ ଶୋ କରି ଆପଣ କାମ ମଧ୍ୟ କରିପାରିବେ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ନୋଟିଫିକେସନ୍ ଆସିବ, ଆପଣ ମେଲ୍ ଥ୍ରୁରେ ଆସିବ। ଆପଣ ଏନକ୍ୱାରି ମଧ୍ୟ କରିପାରିବେ। ଏଠି ଟେଲିଫୋନ୍ ନମ୍ବର, ମେଲ୍ ID ମଧ୍ୟ ଅଛି। ଟ୍ରେନିଂ ଆପଣ 12 ମନ୍ଥର ଟ୍ରେନିଂ ଦିଆଯିବ, ତାପରେ ଆପଣଙ୍କ କଣ୍ଟ୍ରାକ୍ଟ ଏଣ୍ଡ ହେଇଯିବ। କ୍ୟାଣ୍ଡିଡେଟ୍କୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ସବମିସନ୍ କରିବାର ଅଛି ଯେତେବେଳେ ଜଏନିଂ କରାଯିବ। କିଛି ବି TA DA ଆପଣଙ୍କୁ ଦିଆଯିବ ନାହିଁ, ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଯଦି ଆପଣ ଟ୍ରେନିଂ ସମୟରେ କିଛି ବି ରୁଲ୍ ବ୍ରେକ୍ କରୁଛନ୍ତି, ଦେନ୍ ଆପଣଙ୍କ ଆପ୍ଲିକେସନ୍କୁ ମଧ୍ୟ କ୍ୟାନସେଲ୍ କରିଦିଆଯିବ। ଯେତେବେଳେ ଆପଣ ଟ୍ରେନିଂ ନେଉଛନ୍ତି, ଆପଣଙ୍କୁ କିଛି ବି କ୍ୱାର୍ଟର, ହଷ୍ଟେଲ ଆକୋମୋଡେସନ୍, ଟ୍ରାନ୍ସପୋର୍ଟ, ଇଣ୍ଟରଭ୍ୟୁ ସମୟରେ ମଧ୍ୟ କିଛି ବି TA DA ଆପଣଙ୍କୁ ବେନିଫିଟ୍ ଦିଆଯିବ ନାହିଁ। ଏଇ ଜିନିଷ ଆପଣ ଆଗରୁ ଜାଣିନେବାର ଅଛି। ସେଥିପାଇଁ ଆପଣ ତା ପୂର୍ବରୁ ଆପଣ ନିଜେ ସେଲ୍ଫ ପ୍ରିପେୟାର ହେଇକି ଯିବାର ଅଛି। ଦେନ୍ how to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିବେ। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ ସେଇ ସାଇଟ୍କୁ ଯାଇ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାପରେ ୟାର ଅଫିସିଆଲ୍ ସାଇଟ୍ drdo.gov.inକୁ ଯାଇ ଆପଣ ଏଇଠି ରେଜିଷ୍ଟ୍ରେସନ୍ କରିବେ, ସବମିସନ୍ କରିବେ। ଆଉ ଡକୁମେଣ୍ଟ ଯାହା ଯାହା 10th, +2, 12th, ଯାହା କିଛି ଡିପ୍ଲୋମା, ବିଟେକ୍ ଅଛି, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି, ତାକୁ ଫିଲ୍ଅପ୍ କରିବାର ଅଛି। ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 7 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରି ନେବାର ଅଛି।
How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପ୍ରଥମେ ଆପଣ ତା'ର ଅଫିସିଆଲ୍ ସାଇଟ୍ NATS ଯାହା ଥିଲା, ସେଇ ସାଇଟ୍କୁ ଆପଣ ଯାଇ ସେଥିରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ପ୍ରଥମେ ସେଇ ସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବାର ଅଛି। ତାପରେ ୟାର ଅଫିସିଆଲ୍ ସାଇଟ୍ drdo.gov.inକୁ ଯାଇ ସେଇଠି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବାର ଅଛି। ତାପରେ ତାକୁ ଫିଲ୍ଅପ୍ କରିବାର ଅଛି। All educational marksheet, certificate, 10th, 12th, diploma, BTech, BBA ଯାହା କିଛି, ତାକୁ କାଷ୍ଟ ସାର୍ଟିଫିକେଟ୍, ଆଇଡେଣ୍ଟି କାର୍ଡ଼ ସବୁ ତାକୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କଲା ପରେ ତାକୁ ଅଫଲାଇନ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଡ୍ରେସ୍ ହେଉଛି Director Integrated Test Range, ITR, Chandipur, Balasore, Odisha 756025। ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ସେଣ୍ଡ କରିପାରିବେ। ଇଏ ହେଉଛି ଅକ୍ଟୋବର 7 ତାରିଖ ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଉ ଆପ୍ଲିକେସନ୍ ଫର୍ମକୁ ଟାଇପ୍ ରାଇଟିଂ କରିଥିବା ଦରକାର। ଆପଣ ଆପ୍ଲିକେସନ୍ ଫର୍ମ ଯାହା ସବୁ ଆପଣ ଫିଲ୍ଅପ୍ କରିବେ, ତାକୁ ଟାଇପ୍ ରାଇଟିଂ କରିକି ଫିଲ୍ଅପ୍ କରିବାର ଅଛି। ଓନ୍ଲି ସିଗ୍ନେଚରକୁ ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ସିଗ୍ନେଚର ଦେବେ ମାତ୍ର। ବାକି ଯାହା ସବୁ ଫିଲ୍ଅପ୍ କରିବେ ଆପଣ, ତାକୁ ମାନେ କମ୍ପ୍ୟୁଟରରେ ଟାଇପ୍ କରିକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବାର ଅଛି। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣି ନେବାର ଅଛି। ଏବଂ ଏନଭେଲପ୍ ଉପରେ ଆପଣଙ୍କୁ ଲେଖିବାର ଅଛି application for apprenticeship training category, ଯେଉଁ କାଟାଗୋରୀ ଆସୁଛନ୍ତି, ଯେଉଁ ସବଜେକ୍ଟ, ଏଇସବୁ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଲେଖିବାର ଅଛି। ତାପରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପ୍ରଥମେ ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଏଇସବୁ କରାଯିବ। ମେ ବି ରିଟିନ୍ କିମ୍ବା ପର୍ସନାଲ୍ ଇଣ୍ଟରଭ୍ୟୁ, ଏଇସବୁ ଗୋଟେ ହେଲା ପରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ମୋଷ୍ଟଲି ଆପଣଙ୍କୁ ଯେତେ ଆପଣଙ୍କୁ କ୍ୱାଲିଫିକେସନ୍, ଆକାଡେମିକ୍ କ୍ୱାଲିଫିକେସନ୍ ଅଛି, ଯେତିକି ଆପଣ ଆକାଡେମୀରେ ଯେତିକି ପରସେଣ୍ଟ ରଖିଛନ୍ତି, ସେଇ ପରସେଣ୍ଟକୁ ଆପଣଙ୍କୁ ମେନସନ୍ କରିବାର ଅଛି। ତ ସେଇ ପରସେଣ୍ଟ ବେସିସ୍ରେ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ କରାଯାଇପାରିବ। ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 7 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଆପଣ ଆଇଦର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ସେଣ୍ଡ କରିବାର ଅଛି। Total official site, total address, official address total ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଡିସ୍କ୍ରିପ୍ସନ୍ ଯାଇକି ସେଇ ଆଡ୍ରେସ୍କୁ ଆପଣ ମନେ ରଖି ସେଇ ଆଡ୍ରେସ୍ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 7 ତାରିଖ। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି, ତେବେ ହିଁ ତାକୁ କନସିଡର କରାଯିବ। ତ ବାସ୍, ଆଜିର ଏଇ ଭିଡ଼ିଓଟା ଆମେ ଡିସ୍କସନ୍ କଲେ। ଇଏ ହେଉଛି DRDO ବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ଏଥିରେ ଗ୍ରାଜୁଏଟ୍ ଆଉ ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ବିଟେକ୍ ଆଉ ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନେ ହିଁ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଗୋଟେ ବର୍ଷ ଟ୍ରେନିଂ ପିରିୟଡ଼ ରହୁଛି, ଗୋଟେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହିସାବରେ ଶୋ କରି ମଧ୍ୟ ଆପଣ ଜବ୍ ପାଇପାରିବେ ଅନ୍ୟ ଜାଗାରେ। ତ ଏଇ ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାନ୍ସ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ଏଇଥିରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ମେଲ୍ ID ମଧ୍ୟ ଅଛି। ନିଜର ଯାହା କିଛି କ୍ୱେରି ଅଛି, ତାକୁ ମଧ୍ୟ ସର୍ଟ ଆଉଟ୍ କରିପାରିବେ। ଇନକେସ୍ ଯଦି ଆଉ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଏଇଭଳିଆ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।